ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନକୁ ନେଇ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। 19ତମ କିସ୍ତି ମିଳିସାରିଥିବା ପରେ ଏବେ 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ସବୁ ଚାଷୀ ଭାଇମାନେ। ତେବେ ସେଇ 20ତମ କିସ୍ତିକୁ ନେଇ ଏବେ ନୂଆ ଖବର ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କୃଷକଙ୍କୁ ଆର୍ଥିକ ସାହାଯ୍ୟ କରିବା, ଯାହାଦ୍ୱାରା କୃଷକଙ୍କ ଖର୍ଚ୍ଚ କମ୍ ହୋଇପାରିବ ଏବଂ ତାଙ୍କ ରୋଜଗାରରେ ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦି ଗତଥର 24 ଫେବୃଆରୀ 2025ରେ ବିହାର ଗସ୍ତରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଜାରି କରିଥିଲେ। ବର୍ତ୍ତମାନ ସାରା ଦେଶରେ କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ମିଡ଼ିଆ ରିପୋର୍ଟ ମୁତାବକ, ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଶୁକ୍ରବାର ଜୁନ୍ 20ରେ ଜାରି କରାଯିବ। ବର୍ତ୍ତମାନ ଅଫିସିଆଲ ଭାବେ ଏହି ତାରିଖ ଘୋଷଣା କରାଯାଇ ନାହିଁ। 20ତମ କିସ୍ତି ଜାରି ହେବା ପୂର୍ବରୁ ଏହାର ଘୋଷଣା କରାଯିବ। କିନ୍ତୁ ଆପଣମାନେ ପିଏମ୍ କିଷାନ ଲିଷ୍ଟରେ କିପରି ଆପଣଙ୍କ ନାଁ ଚେକ୍ କରିବେ, ତେବେ ସେହି ବିଷୟରେ ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ବେନିଫିସିଆରୀ ଲିଷ୍ଟ ଲେଖାଯାଇଥିବା ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁ ଚୟନ କରିବେ ଏବଂ ତା ଉପରେ କ୍ଲିକ୍ କରିବେ। ଆଉ ଆପଣଙ୍କ ସ୍କ୍ରିନ୍ ଉପରେ ସମସ୍ତ ଲାଭାର୍ଥୀଙ୍କ ସମସ୍ତ ତାଲିକା ଆସିଯିବ। ଏଇଭଳି ଭାବରେ ଆପଣ ଲିଷ୍ଟ ଚେକ୍ କରିପାରିବେ। ଯଦି ଏହାଠାରୁ ଅଧିକ ସୂଚନା ପାଇଁ ଚାହାନ୍ତି, ତାହେଲେ ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।